ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ ଫୁଲ୍ ରିସେଟ୍ କେମିତି ଆପଣ କରିପାରିବେ, ପୁରା ନୂଆ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏଠି ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା କମ୍ପାନୀର ଫୋନ୍ ମୁଁ ନେଇଛି ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଦୁଇଟି ଫୋନ୍କୁ ରିସେଟ୍ କରିକି ଦେଖେଇବି। ଯଦି ଆପଣଙ୍କ ମୋବାଇଲ ଫ୍ରେଣ୍ଡ ବହୁତ ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ଅଟକି ଅଟକିକି ଚାଲୁଛି, କିମ୍ବା ଫୋନ୍ରେ କୌଣସି ଆପ୍ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, କିମ୍ବା ମୋବାଇଲରେ ଗେମ୍ ଖେଳୁଛନ୍ତି, ଗେମ୍ ଠିକ୍ରେ ଚାଲୁନି, ମୋବାଇଲରେ ଭାଇରସ୍ ଆସିଯାଇଛି କିମ୍ବା ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଇଛି, ଏମିତିରେ ଆପଣ ଯଦି ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଫୋନ୍ରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଠିକ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲକୁ ଫୁଲ୍ ରିସେଟ୍ କରିନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ଫୁଲ୍ ରିସେଟ୍ କେମିତି କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଦୁଇଟି ଡିଫରେଣ୍ଟ କମ୍ପାନୀର ମୋବାଇଲ ଫୋନ୍ ମୁଁ ନେଇଛି। ପ୍ରଥମେ ଏଇ ମୋବାଇଲ ଫୁଲ୍ ରିସେଟ୍ କରିକି ଦେଖାଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜେନେରାଲ ମ୍ୟାନେଜମେଣ୍ଟ। ଇଏ ମୁଁ ଆପଣଙ୍କୁ ସ୍ୟାମସଙ୍ଗ ମୋବାଇଲରେ ବତାଉଛି। ଯଦି ଆପଣଙ୍କ ମୋବାଇଲରେ ଏମିତି ଅପସନ୍ ଆସୁନି, ତାହେଲେ ଏଇ ମୋବାଇଲରେ ଦେଖେଇବି। ଠିକ୍ ଅଛି, ଜେନେରାଲ ମ୍ୟାନେଜମେଣ୍ଟ ସିଲେକ୍ଟ କରିବି। ତଳେ ଦେଖିବା ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ପୁଣି ତଳକୁ ଆସିବେ, ତଳେ ଦେଖିବା ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି, ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ତା'ର ବ୍ୟାକଅପ୍ ପ୍ରଥମେ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ତଳକୁ ଆସିବେ, ରିସେଟ୍ରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଠି ଏଣ୍ଟର କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଲେଟ୍ ଅଲ୍, ଡିଲେଟ୍ ଅଲ୍ରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲରୁ ଯାହା ଆପଣ ଡାଟା ବ୍ୟାକଅପ୍ ନେଇଥିଲେ, ତାକୁ ପୁଣି ଥରେ ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ସେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ଠିକ୍ ଅଛି, ଏବେ ମୋତେ ରିସେଟ୍ କରିବାର ନାହିଁ, ତ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇଦେଲି। ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି କେମିତି ମୋବାଇଲ ଫୁଲ୍ ରିସେଟ୍ କରିବେ। ଠିକ୍ ଅଛି, ତ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ଯେମିତି ଏଥିରେ ଅପସନ୍ ଥିଲା ମ୍ୟାନେଜମେଣ୍ଟ। ଠିକ୍ ଅଛି, ଜେନେରାଲ ମ୍ୟାନେଜମେଣ୍ଟ। ଯଦି ଆପଣ, ଇଏ ମୁଁ ଆପଣଙ୍କୁ ୱାନ୍ ପ୍ଲସ୍ରେ ବତାଉଛି, ଯଦି ଆପଣ ଓପୋ, ଭିଭୋ, ପୋକୋ, ରେଡ଼ମି, MI use କରୁଥିବେ, ତାହେଲେ ଏଇ ଷ୍ଟେପ୍ ଫଲୋ କରିବେ। ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିନେବେ। ରିସେଟ୍ ଫୋନ୍ କ୍ଲିକ୍ କରିବେ। ସେମିତିକି ମୁଁ ଆପଣଙ୍କୁ କହିଛି, ମୋବାଇଲରେ ଯାହା ବି ଡେଟା ଅଛି, ପ୍ରଥମେ ତା'ର ବ୍ୟାକଅପ୍ ବନେଇବେ। ବ୍ୟାକଅପ୍ ନେଲା ପରେ ହିଁ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବେ। ତାପରେ ଏଠି ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ। ଏଠି ଅପସନ୍ ଥିଲା ଫ୍ୟାକ୍ଟ୍ରି ଡେଟା ରିସେଟ୍, ଏଠି ଅପସନ୍ ଦେଇଛି ଇରେଜ୍ ଅଲ୍ ଡେଟା। ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କଲା ପରେ ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ତାପରେ ଯାହା ବି ଆପଣ ଡେଟା ବ୍ୟାକଅପ୍ ନେଇଛନ୍ତି, ପୁଣି ଥରେ ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ରିସେଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ପୁରା ନୂଆ ଭଳିଆ ହେଇଯିବ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।